କାଲିଠୁ ମୋର ଅଫିସ ଯିବା ଷ୍ଟାର୍ଟ। ତ ଅଫିସକୁ ଯିବା ପାଇଁ ହେଲେ ପ୍ରିପେୟାର କରିବାକୁ ପଡ଼ିବ, ଖାଇବା ପତ୍ର ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। ତ ଘରେ ବସି ବସି ଖାଇବା, ମୋର 12ଟା ଖାଇବା ଲୋକ, ତା ଟାଇମ୍ ଗୋଟେରୁ ଚେଞ୍ଜ ହେଇ ହେଇ ଲାଷ୍ଟ 2 ବର୍ଷ ହେଲା ଦିନ 2ଟାରେ ଖାଉଛି। ଆଉ ସେଇଥିପାଇଁ ଖାଇଲାଠୁ ପେଟଟା ବେଶୀ ବାହାରୁଛି। ଖାଇବାଟା ଠିକ୍ ଟାଇମ୍ ରଖିବା ଦରକାର। ଏଇ 12:30ରେ ଖାଇବ ମାନେ 12:30ରେ ଖାଇବ। ତ ଯାଉଛି ଦେଖିବା, ଆଜି ମିନୁକୁ କହିଛି ପ୍ରାକ୍ଟିସ୍ କରିବ, କାରଣ ପ୍ରାକ୍ଟିସ୍ ନ କଲେ କିନ୍ତୁ ହେବ, ଅଫିସରେ ହେବନି ନା। ତ ଖାଇବା ଆଜି 12:30ରେ ଠିକ୍ ଏକ୍ଜାକ୍ଟ ବନେଇଛନ୍ତି। ଯାଉଛି ଦେଖୁଛି କ'ଣ ଖାଇବା ବନେଇଛି। କ'ଣ ଖାଇବା ବନେଇଛ? ମାନେ ଏକ୍ଜାକ୍ଟଲି ଟିପିକାଲି ମୋ ଅଫିସରେ ଏମିତି ଦେବ ଖାଇବା, ଡାଲି, ତରକାରୀ, ଇଏ ସିଏ। ମୁଁ କେଉଁଠି ବସିକି ଖାଇବି ଡେସ୍କରେ? ଆଜିକାଲି କୋଭିଡ଼ ଯୋଗୁଁ ବାହାରେ ବସିକି ଖାଇପାରିବନି ମୋତେ ଲାଗୁଛି। ଗୋପା ଘପ ଟିକେ ଖାଇଦେବା। ଖାଇକିରି ମୁଁ 15 ମିନିଟ୍ ୱାକ୍ କରିବି। ସବୁବେଳେ ଖାଇସାରିକିରି ସବୁବେଳେ ୱାକ୍ କରିବ। ଖାଇସାରି କେବେ ବସିବନି ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାହେଲେ ପେଟ ବଢ଼ିବ, ମେଦବହୁଳତା ରୋଗ ହେବ। ଖାଇସାରିବ ତ ଚାଲିବ 20 ମିନିଟ୍। ଆଉ ଭିଟାମିନ୍ ଡି ବି କମିଯାଉଛି ନା। ଭିଟାମିନ୍ ଡି କମିଲେ ଦୁର୍ବଳିଆ ଲାଗିବ, ଆଉ ଦୁର୍ବଳିଆ ଲାଗିକିରି ମାନେ ଫେଣ୍ଟ ହେଲା ଭଳିଆ ଲାଗିବ। ଭିଟାମିନ୍ ଡିଟା ନେବାକୁ ପଡ଼ିବ। ଏଠି ଆମର ଶୀତ ଦିନ, ବର୍ଷକୁ 5 ମାସ ଜମାରୁ ଖରା, ଆଉ 7 ମାସ ଖାଲି ଅନ୍ଧାରୁଆ ଘେଉଁ, ମାନେ ଅନ୍ଧାରୁଆ, ବର୍ଷା, ତାପରେ ସ୍ନୋ, ଶୀତ। ଏଗୁଡ଼ା ଖାଲି ସିଝା, ଏଥିରେ କିଛି ନାହିଁ, ଖାଲି ସିଝା, ସିଝା ବ୍ରୋକଲି, ସିଝା କୋବି।
ଏ କଣ? ଏଇଟା ତ ସେମିତି ଖାଆନ୍ତି ଆଉ କଣ ଖାଲି ସିଝା? ହଁ।
ସରିଗଲା। ଖାଇବା ପରେ ମୁଁ କ'ଣ ପିଏ ଜାଣିଛନ୍ତି? ପାଣି ପିଏ ନା, ଏଇଟା ପିଏ, green tea. Green tea bag ତା ଭିତରେ ଡିପ୍ କରିକିରି 5 ମିନିଟ୍ ରଖେ, ତାପରେ ପିଏ। ଟି ବ୍ୟାଗ୍ଟାକୁ 2ରୁ 3 ମିନିଟ୍ ବୁଡ଼େଇକି ରଖିଲେ ସେ ପୁରା ଗ୍ରୀନ୍ ହେଇଯିବ। ମୁଁ ଏଟାକୁ କାହିଁକି ପିଏ ଆକ୍ଚୁଆଲି କହୁଛି, ମୁଁ କେଉଁଥିପାଇଁ ୟାକୁ ପିଏ। କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, କିନ୍ତୁ ବହୁତ ଲୋକ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ଆଣ୍ଟି ଅକ୍ସିଡାଣ୍ଟ ଯେଉଁମାନଙ୍କ ଦେହରେ ବହୁତ କମ୍, ତାଙ୍କ ପାଇଁ ଏଇଟା ବହୁତ ବ୍ୟୁଟିଫୁଲ୍, ବହୁତ ଭଲ ଜିନିଷ। ତ ଗ୍ରୀନ୍ ଟିଟା ପିଇବେ, ଆଉ ଗ୍ରୀନ୍ ଟି ପିଇଲେ ସବୁବେଳେ ୟଙ୍ଗ ଦେଖାଯିବେ। ଯଦି continuously 2-3 years green tea ପିଇବେ, ନିଶ୍ଚୟ ଆପଣ ୟଙ୍ଗ ଦେଖାଯିବେ, ଯେତେ ବି ଓଲ୍ଡ ହେଇଥିଲେ ବି। କାରଣ ୟାର କମାଲ ହେଉଛି ଏଇଟା। ଆଉ ଗୋଟେ ଜିନିଷ ହେଲା, ସ୍ଲିମ୍ କରିଦେବ। ଯାହା ଖାଇବେ ସେ ଫ୍ୟାଟ୍ରେ ଯିବନି। ଆକୁ ପିଇଦେବେ, ତାପରେ 15 ମିନିଟ୍ ୱାକ୍ରେ ଯିବେ, ଏନଫ୍। ବହୁତ ସମୟ ଗପିଲିଣି, ଯାଉଛି ଗୋଟେ ୱାକ୍ ଯିବି, ତାପରେ ଅଫିସ୍ କାମ ଷ୍ଟାର୍ଟ କରିବି। ଖରାଟା ବଢ଼ିଆ ହେଇଛି, ଟିକେ ୱାକ୍ କରିବା ପାଇଁ ଏବେ ପରଫେକ୍ଟ ଟାଇମିଂ ଅଛି। ସନି ଅଛି, ୱାକ୍ କରିବ ମାନେ ଏଇ ଟାଇମ୍ରେ ପୁରା ଭିଟାମିନ୍ ଡି ଦରକାର। ସକାଳ 8ଟା ପରେ ଥାଏ, ସୋ 8ଟାରୁ ସନ୍ଧ୍ୟା 3ଟା ଯାକେ ଜେନେରାଲି ମୋଷ୍ଟଲି ଥାଏ। ଯାଉଛି ଟିକେ ୱାକ୍ କରି। ଭିଟାମିନ୍ ଡି ବହୁତ କମ୍ ହେଇଯାଉଛି ମୋର ବି। ଏ ଥଣ୍ଡା ଜାଗାରେ ରହିଲେ କ'ଣ ହେବ, ଯାଏ ଟିକେ ୱାକ୍ କରେ। ଖାଇସାରିକିରି କେବେ ସୋଫାରେ ଶୋଇବେ ନାହିଁ। ଖାଇସାରିକି ଯିଏ ଶୋଇବ ତା ପେଟ ନିଶ୍ଚୟ ବଢ଼ିବ। ଖାଇସାରିବେ, ନିଶ୍ଚୟ 15 ମିନିଟ୍ ୱାକ୍ କରିବେ, ସେଇଟା ସବୁଠୁ ବେଷ୍ଟ ଜିନିଷ। ଆଉ 30 ମିନିଟ୍ସ ତ ଏଭ୍ରି ଡେ at least walk ଦରକାର। ଯଦି ନ କରିବେ, କେବେ ବି ହେଲ୍ଦି ରହି ହେବନି। ଆଜିକାଲି ଯେତେ ଜିନିଷ ହେଲାଣି, ଯାହା ଖାଇଲେ ସବୁ ଜିନିଷ ଭେଜାଲ, ରାଇଟ୍? ଏତେ ଷ୍ଟ୍ରେସ୍ ବି ଆଜିକାଲି, ରାଇଟ୍? ଏତେ ବି ଷ୍ଟ୍ରେସ୍ ଆଜିକାଲି ବଢ଼ିଗଲାଣି। ଆଗରୁ କ'ଣ ଏକ୍ସପେକ୍ଟେସନ୍ ଏତେ ନଥିଲା ଲୋକମାନଙ୍କର, କମ୍ ଏକ୍ସପେକ୍ଟେସନ୍, ସିମ୍ପଲ୍ ଲାଇଫ୍ ଥିଲା। ଆଜିକାଲି ଏକ୍ସପେକ୍ଟେସନ୍ ବହୁତ, ଘର, ବଙ୍ଗଳା, ଗାଡ଼ି, ଛୁଆ ପାଠ ପଢ଼ିବ, ପୁରା IIT engineer ହେଇଯିବ, ଡକ୍ଟର ହେଇଯିବ, ଏସବୁ ଚିନ୍ତା କରି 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 ମୁଣ୍ଡ ବାଳ ସବୁ ପାଚି ଯାଉଛି, ରାଇଟ୍? ଆଉ ପାଚିଗଲେ କ'ଣ ହେଉଛି? ଟେନସନ୍ ହିଁ ହେଉଛି। ଏ ଟେନସନ୍ରୁ ରକ୍ଷା କରିବା ପାଇଁ ଏଇଆ ହିଁ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ୱାକ୍ କରିବାକୁ ପଡ଼ିବ, ନହେଲେ ଆଉ କିଛି ହେଇପାରିବନି। ମୋର ଗୋଟେ ରାଉଣ୍ଡ ହେଇଗଲା, ଆଉ ଟିକେ ବାଟ ଗଲେ, ମାନେ 15 ମିନିଟ୍, 1.5 କିଲୋମିଟର ଖଣ୍ଡେ ବେଶୀ। ଆମର ତ ଅଫିସ୍ କାମ ଚାଲିଛି ନା, ଜଷ୍ଟ ଗୋଟେ ସର୍ଟ ବ୍ରେକ୍ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଜିନିଷ ସେୟାର କରୁଛି, ବହୁତ ଭଲ ଜିନିଷ ସେୟାର କରୁଛି। ବହୁତ ସ୍ତ୍ରୀ ଲୋକ ଏବଂ ବି ବହୁତ ପୁରୁଷ ଲୋକ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ଯେ ମୋତେ ବହୁତ ଦୁର୍ବଳିଆ ଲାଗୁଛି, ମୋ ଦେହ ଭଲ ଲାଗୁନି। ଏଇଟା ବହୁତ କମନ୍ ସମସ୍ତଙ୍କ ଫ୍ୟାମିଲିରେ। ତ ତା ପାଇଁ କେମିତି ସର୍ଟ ଆଉଟ୍ କରିବ, ମୁଁ ବହୁତ କୁଇକଲି ଗୋଟେ ଭିଡ଼ିଓ ବନାଉଛି।
ଯେଉଁମାନଙ୍କର ଦେହରେ ଭିଟାମିନ୍ କମ୍ ଅଛି କିମ୍ବା ସେମାନଙ୍କର କିଛି ପ୍ରି ମେଡ଼ିକାଲ କଣ୍ଡିସନ୍ ଅଛି, ସେମାନେ କିଛି ଡିଜିଜ୍ ଅଛି, ସେମାନଙ୍କୁ ଛାଡ଼, ତାଙ୍କର ତ ସ୍ପେଶିଆଲ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତେଣୁ ସେମାନଙ୍କୁ ସବୁବେଳେ ଏ ଟାଇପ୍ର ଫିଲ୍ ହୁଏ ଦୁର୍ବଳିଆ। କିନ୍ତୁ ଯେଉଁମାନେ ଭଲ ସୁସ୍ଥ ଲୋକ, ସେମାନେ କହନ୍ତି ଆମକୁ ଦୁର୍ବଳିଆ ଫିଲ୍ ହେଉଛି ସବୁବେଳେ, ମୁଁ କିଛି କରିପାରୁନି। ତ କାହିଁକି? କେବେ ଭାବିଛନ୍ତି ଯେ ଆପଣ କେତେ ଘଣ୍ଟା ଶୋଉଛନ୍ତି? ଶୋଇବା ପୂର୍ବରୁ କେତେ ଘଣ୍ଟା ମୋବାଇଲ ଡିଭାଇସ୍ ୟୁଜ୍ କରୁଛନ୍ତି, କେତେ ଘଣ୍ଟା ଟିଭି ୟୁଜ୍ କରୁଛନ୍ତି ବେଡ଼ରୁମ୍ରେ, ଆଉ କେତେ ସମୟ ବସିକିରି ବୁକ୍ସ ରିଡ଼୍ କରୁଛନ୍ତି ସପୋଜ ବେଡ଼ରୁମ୍ରେ ବସିକିରି? ତ ଜଣେ ସୁସ୍ଥ ଲୋକ ସବୁବେଳେ ଶୋଇବ ମିନିମମ୍ 7ରୁ 9 ଘଣ୍ଟା ଶୋଇବା ଦରକାର। ଯେ ଚାରି ଯେଉଁ ଆମର ଯେଉଁ ଓଡ଼ିଆରେ କୁହନ୍ତି ନା, 5 ଘଣ୍ଟା, ଯେତେ କମ୍ ସମୟ ଶୋଇବ ସେ ବହୁତ ଭଲ। 5 ଘଣ୍ଟା ଶୋଇବ ସେଇଟା କେବେ ବି ଭଲ ନୁହେଁ। 7ରୁ 9 ଘଣ୍ଟା ଜଣ ପାଇଁ ଆଡ଼ିକୁଏଟ୍ ସ୍ଲିପ୍ ଦରକାର ଜଣେ ଯଦି ଆଡଲ୍ଟ ଲୋକ। ତ 7 ଘଣ୍ଟା ଆପଣ ଶୋଉଛନ୍ତି କି ନା ନାହିଁ, ସେଇଟା ଯାଇକି ଚେକ୍ କରନ୍ତୁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆପଣ ଯଦି ଆପଣଙ୍କର ବଡ଼ିର ୱେଟ୍ ଯେତିକି ଆଉ ହାଇଟ୍ ଯେତିକି, ତାରଟା ଠିକ୍ ଠାକ୍ ଖାପ ଖାଉଛି ନା ନାହିଁ, ଆପଣଙ୍କ BMI ଯେଉଁ ବଡି ମାସ୍ ଇଣ୍ଡେକ୍ସଟା ଠିକ୍ ଠାକ୍ କାମ କରୁଛି ନା ନାହିଁ। ଯଦି ଆପଣଙ୍କର BMI ଅଧିକା ଅଛି ଆଉ ଆପଣ ଓଭର ୱେଟ୍ ଅଛନ୍ତି ଆଉ ଏକ୍ସରସାଇଜ ଜମାରୁ ବି କରୁନାହାନ୍ତି, ତାହେଲେ ସବୁବେଳେ ଦୁର୍ବଳିଆ ଫିଲ୍ କରିବେ। କାରଣ ଆପଣ ଯଦି ଏକ୍ସରସାଇଜ କରିବେ, ଧୀରେ ଧୀରେ ଚଲାବୁଲା କରିବେ, ଆପଣଙ୍କର ମସଲ୍ ସବୁ ମୁଭମେଣ୍ଟ ହେବ, ରିଲାକ୍ସ ହେବ, ଆପଣଙ୍କର ମେଟାବଲିଜିମ୍ ବଡ଼ିରେ ବଢ଼ିଯିବ, ଏନର୍ଜି ଲେଭେଲ୍ ବଢ଼ିଯିବ। ତାପରେ ଆପଣ ସବୁବେଳେ ପ୍ରାଉଡ଼ ଫିଲ୍ କରିବେ। ଯଦି ଦେଖିଛନ୍ତି, ସକାଳୁ ଯଦି ଉଠିକିରି ଆପଣ ବାହାରେ ଯାଇକି ଟିକେ ୱାକ୍ କରିକି ହାତଟା ଏମିତି ଟେକି କରିକିରି ଜୟ ଜଗନ୍ନାଥ, ହରେ କୃଷ୍ଣ ଏମିତି କରିକିରି ସପୋଜ ଆସୁଛନ୍ତି, କେତେ ରିଲାକ୍ସ ଲାଗୁଛି ଫିଲ୍ କରନ୍ତୁ। ସବୁଦିନ ଯଦି ଯାଆନ୍ତୁ ସକାଳୁ ବାହାରକୁ, ହାତ ଟେକିକିରି ଜୟ ଜଗନ୍ନାଥ କରିକି ଦୁଇ ତିନି ଥର ଏକ୍ସରସାଇଜ କରିକିରି ଆସନ୍ତୁ ବାହାରକୁ ଚଲାବୁଲା କରି, କେତେ ବଢ଼ିଆ ଫିଲ୍ ହେବ। ତ ଏକ୍ସରସାଇଜ ଯେଉଁମାନେ ନ କରୁଛନ୍ତି, ସେଇଟା ହେଉଛି ତାର ଗୋଟେ ମୂଳ କାରଣ। ଆଉ ଗୋଟେ ଜିନିଷ ହେଲା ଖାଇବା। କ'ଣ ସବୁ ଖାଉଛେ? ଖାଲି ଭାତ ଖାଇଦେଲେ ହେବନି ଫ୍ରେଣ୍ଡସ୍, କି ଖାଲି ରୁଟି ଖାଇଦେଲେ ହେବନି। ଭାତ କମ୍ ଖାଇବେ, ରୁଟି କମ୍ ଖାଇବେ, ତା ସହିତ ତିନି ଚାରି ପ୍ରକାରର ବିଭିନ୍ନ ପ୍ରକାରର ପନିପରିବା, ମାଛ ମାଂସ ବି ଖାଇବା ନିହାତି ଦରକାର। ଆପଣଙ୍କର ଯଦି ଫୁଡ଼ଟା ପ୍ରପରଲି ବାଲାନ୍ସ ନାହିଁ, ଯେତେବେଳେ ଖାଉଛନ୍ତି ଖାଇବା ପ୍ଲେଟ୍ରେ ଦେଖିଛନ୍ତି କେତେ କାର୍ବୋହାଇଡ୍ରେଟ୍ ରହୁଛି। କାର୍ବୋହାଇଡ୍ରେଟ୍ ଆପଣ ଭାତରୁ ଆସୁଛି କିମ୍ବା ରୁଟିରୁ ଆସୁଛି, ସେଇଟା ମେନ୍। ଆଉ ପ୍ରୋଟିନ୍ ଅଛି କି ଆପଣଙ୍କର ଖାଇବାରେ? ଆପଣଙ୍କ ଖାଇବାରେ ପ୍ରୋଟିନ୍ ଅଛି ନା ନାହିଁ? ପ୍ରୋଟିନ୍ କେଉଁଠୁ ଆସିବ? ଯଦି ଆପଣ ଫିସ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି କିମ୍ବା ଏଗ୍ ଖାଉଛନ୍ତି, ରାଇଟ୍, ସେସବୁ କିମ୍ବା ଡାଲି ବେଶୀ ଖାଉଛନ୍ତି, ସେଥିରୁ ପ୍ରୋଟିନ୍ ଆସିବ। ତାପରେ ଆପଣ ଗ୍ରୀନ୍ସ କେତେ ଖାଉଛନ୍ତି, ଗ୍ରୀନ୍ସ କେତେ, ଶାଗ ଟାଇପ୍ର ଜିନିଷ କେତେ ଖାଉଛନ୍ତି କିମ୍ବା ବ୍ରୋକଲି ଟାଇପ୍ର, ସିଝା ଟାଇପ୍ର ଯେ ପନିପରିବା କେତେ ଖାଉଛନ୍ତି, ସେଇଟା ବି ଥିବା ଦରକାର, ରାଇଟ୍? ଆଉ ସାଇଡ଼ରେ ଟିକେ ଫ୍ରୁଟ୍ସ ବି ରହିବା ଦରକାର। ସେଇଟା ହେଉଛି ବାଲାନ୍ସ ଫୁଡ଼୍। ଯଦି ଆପଣଙ୍କ ଫୁଡ଼ଟା ବାଲାନ୍ସ ନାହିଁ, ଆପଣ ଖାଲି କାର୍ବୋହାଇଡ୍ରେଟ୍ ଟାଇପ୍ର ଖାଉଛନ୍ତି, ପେଟଟା ଅଟୋମେଟିକାଲି ବଢ଼ୁଛି ଆଉ ଫାଟିଗ୍, ଦୁର୍ବଳିଆ ଭଳିଆ ଲାଗୁଛି। କେବେ ବି ଭାବିଛନ୍ତି, ଯଦି କମ୍ ଖାଇକିରି ଘରେ ବସିଛନ୍ତି କିମ୍ବା ଗୋଟେ ବାହାରକୁ ଯାଇଛନ୍ତି, କେତେ ରିଲାକ୍ସ ଲାଗୁଛି? ଆଉ ଜଣଙ୍କ ଘରକୁ ଯାଇଛନ୍ତି, ଭୋଜି ଭାତ ମେଞ୍ଚାଏ ଖାଇ ଦେଇଛନ୍ତି, ତାପରେ କି ଅଜିଗିଳା ଫିଲ୍ ହୁଏ, ମାଲୋ, ଆଉ ଜମାରୁ ଯିବିନି ଭୋଜି ଖାଇବା ପାଇଁ, ହା କିଏ ଯିବ ସେ ଭୋଜି ଖାଇବା, ଖାଇ ଖାଇ ଦୁର୍ବଳିଆ ଲାଗୁଛି, 2 ଦିନ ହେଲା ଭୋକ ଲାଗୁନି। ତ ସେଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ୱେଟ୍ ଇସ୍ୟୁଜ୍ ହେଲା। ୱେଟ୍ ଇସ୍ୟୁଜ୍ ମାନେ ଆପଣ ଓଭର ୱେଟ୍ ଯଦି ହେଲେ, ସବୁର ମୂଳ କାରଣ ହେଉଛି ଆପଣଙ୍କର ଓଭର ୱେଟ୍। ତେଣୁ ଓଭର ୱେଟ୍ କେବେ ନୁହେଁ। ଆଉ ଗୋଟେ ଜିନିଷ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ତ ଗୋଟେ ବଡ଼ ଜିନିଷ, ଯେଉଁଟାକି ଏଇନ ସମସ୍ତେ ଆଜିକାଲି ଷ୍ଟ୍ରେସ୍ ନେଉଛନ୍ତି। ଆଇଦର ଫ୍ୟାମିଲି ମ୍ୟାଟରରେ ଷ୍ଟ୍ରେସ୍, ଛୁଆ ପାଠ ପଢ଼ୁନି ତା ପାଇଁ ଷ୍ଟ୍ରେସ୍ ନେଲେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଷ୍ଟ୍ରେସ୍ ଲାଗିଲା, ସ୍ତ୍ରୀକୁ ସ୍ୱାମୀ ସପୋର୍ଟ କରୁନି, ସ୍ୱାମୀକୁ ସ୍ତ୍ରୀ ସପୋର୍ଟ କରୁନି, ସେଥିରେ ଝଗଡ଼ା ଲାଗିକିରି ଷ୍ଟ୍ରେସ୍, ପାଖ ପଡ଼ିଶା ଘର କ'ଣ ଅଧିକା କାମ କରିଦେଲାଣି, ଅଧିକା ଗାଡ଼ି ଘୋଡ଼ା କରିଦେଲାଣି, ମୁଁ କରିପାରୁନି, ତାକୁ ଦେଖି ଦେଖି ବି ଷ୍ଟ୍ରେସ୍ ହେଇଯାଉଛି ଆଜିକାଲି, ରାଇଟ୍? ଆଉ ନିଜ ଫ୍ୟାମିଲି ଭିତରେ ଜଣେ ଆଗକୁ ପଳେଇଲାଣି, ଆଉ ଜଣେ ପଛେ ଅଛି, ତାକୁ ଭାବିକି ବି ଷ୍ଟ୍ରେସ୍ ହେଇଯାଉଛି ଆଜିକାଲି, ରାଇଟ୍? ତ ଏସବୁର ଯେତେ ଷ୍ଟ୍ରେସ୍ ଯେଉଁ ଜିନିଷଟା ବି ସବୁବେଳେ ରିଲାକ୍ସ କର। ନିଜ ନିଜ ପାଖରେ ଯାହା ଅଛି ତାକୁ ନେଇକିରି ଚଳ।
ତାକୁ ନେଇକିରି ଖୁସିରେ ରୁହ। ତ ଷ୍ଟ୍ରେସ୍ ହେଉଛି ଗୋଟେ ବଡ଼ ଜିନିଷ। ଆଉ ଷ୍ଟ୍ରେସ୍ ଯାହାର ଅଧିକା ହେଲା, ତାକୁ କେବେ ବି ରାତିରେ ନିଦ ହେବନି। ଆଉ ଯଦି ରାତିରେ ନିଦ ନହେଲା, ତାର ମେଟାବଲିଜିମ୍ ପୁରା କମିଯିବ ଆଉ ତା ପୁରା ଫାଟିଗ୍ ଆଉ ଦୁର୍ବଳିଆ ହିଁ ଲାଗିବ। ସୋ ଆଶା କରୁଛି ଏଇ ପାଞ୍ଚଟି ଜିନିଷ ଯଦି ଆପଣ ଟିକେ ଧ୍ୟାନ ଦେବେ, ତାହେଲେ ଆପଣ ଯେତେ ବି ମାନେ ରୋଗମୁକ୍ତ ଅଛନ୍ତି ଆଉ ଆହୁରି ଭଲରେ ଯିବ ଲାଇଫଟା, ଆହୁରି ଭଲରେ ରହିବେ। ହୋପ୍ ଭଲ ଲାଗିଲା ଆଜିର ଭିଡ଼ିଓ। ରହୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କିଛି ନା କିଛି ନୂଆ ଜିନିଷ ସବୁବେଳେ ସେୟାର କରି। ମୁଁ ଡକ୍ଟର ନୁହେଁ, ସବୁବେଳେ ରିସର୍ଚ୍ଚ କରିକିରି ଗୁଗୁଲରୁ, ବିଭିନ୍ନ ୱେବସାଇଟ୍ରୁ ଡକୁମେଣ୍ଟ ପ୍ରିପେୟାର କରିକିରି କିଛି କୁହେ। ଜୟ ଜଗନ୍ନାଥ, ବାଏ ନାଉ।